କରିଛି ସିନେମା କାଙ୍ଗୁଲା। ଏତେ ସାରା ରେସ୍ପନ୍ସ, ଏତେ ସାରା କ୍ରାଉଡ ଆଉ ଲୋକଙ୍କ ମନରେ ଏତେ ବ୍ୟଗ୍ରତା, ଗୋଟେ ଚାତକ ପରି ଚାହିଁଥିଲେ ପ୍ରତୀକ୍ଷିତ ଫିଲ୍ମ କେବେ ପଡ଼ିବ। କଣ କହିବେ? ସିନେମା ବହୁତ ଫାଇନାଲି ପରିଶ୍ରମର ଫଳ ମିଳିଲା।
ଆମେ ପରିଶ୍ରମ କରିଥିଲୁ, ପରୀକ୍ଷା ଦେଇ ଦେଇଥିଲୁ, ଆଜି ରେଜଲ୍ଟ ବାହାରିଲା। ରେଜଲ୍ଟଟା କେମିତି କ'ଣ ହେଇଛି ଦର୍ଶକମାନେ କହୁଛନ୍ତି, ଆପଣମାନେ ଦର୍ଶକମାନଙ୍କର କିଛି ମାତ୍ରାରେ ପହଞ୍ଚଉଛନ୍ତି। ସେଥିପାଇଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପରିଶ୍ରମ କରୁଛୁ, ଆମକୁ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା, ଏମିତି ଭଲ ପାଇବା ଦିଅନ୍ତୁ।
ଲାଗୁଛି ଗୋଟେ ବଢିଆ ମାଇଲେଜ କ୍ରିଏଟ୍ କରେ, କାରଣ ମର୍ଣ୍ଣିଂ ଶୋ the day ଆରମ୍ଭଟା ଏତେ ଭଲ ମାନେ ଅନ୍ତଟା ଆହୁରି ଭଲ ହବ।
ଆରମ୍ଭଟା ଭଲ ହେଇଛି ମାନେ ଏଇନେ ମୁଁ ଭାବୁଛି ଶେଷ ପର୍ଯ୍ୟନ୍ତ ଏମିତି ଚାଲିବ। ଯାହା ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ଏଇ ଭଲ ପାଇବା ଦେଲେ ଆମେ ଆହୁରି ବଢ଼ିଆ ବଢ଼ିଆ ସିନେମା କରିକି ଓଡ଼ିଆ ଦର୍ଶକକୁ ଦେବୁ।
ବହୁତ ପରିଶ୍ରମ ଫଳ ଆଜି ମିଳିଛି।
ବହୁତ ପରିଶ୍ରମ, ମାନେ ମୋ ଆଖିରୁ ଲୁହ ପଳେଇ ଯାଉଛି। ବହୁତ ପରିଶ୍ରମ କରିଥିଲୁ। ସମ୍ବିତ, ଶ୍ରୀତମ ଭାଇ, ଅଶ୍ୱିନୀ, DOP ଭାଇ, ପ୍ରଡ୍ୟୁସର ସମସ୍ତଙ୍କୁ ଧନ୍ୟବାଦ। ମୋତେ ଗୋଟେ ଏଭଳିଆ ଫିଲ୍ମରେ ମୋତେ ଗୋଟେ କ୍ୟାରେକ୍ଟର ଦେଇଥିବାରୁ ତାଙ୍କ ପାଖରେ ମୁଁ ଋଣୀ। କିନ୍ତୁ ଏ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆପଣମାନେ ବି ବହୁତ ଭଲ ପାଇବା ପହଞ୍ଚଉଛନ୍ତି ଦର୍ଶକମାନଙ୍କ ପାଖରେ। ସେଇଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏମିତି ଯଦି ଦର୍ଶକ ଭଲ ପାଇବା ଦେବେ, ଏମିତି ଭଲ ଭଲ ସିନେମା ଆହୁରି ହବ, ଓଡ଼ିଆ ଦର୍ଶକମାନେ ପୁଣି ଦେଖିବେ, ପୁଣି ଫେରିବେ।